Hello viewers, welcome back to my channel Sudhasri's Telugu. ଆଜି ଶିଖିନେବା ଲାଷ୍ଟ ଏପିସୋଡ଼ କୋଶ୍ଚିନ୍ର ଆନ୍ସର୍ ଗୁଡ଼ିକ ତେଲୁଗୁରେ। ଯଦି ଏହା ଆପଣ ଜାଣିପାରୁନାହାନ୍ତି, ତ ବ୍ୟାକ୍ ଟୁ ବ୍ୟାକ୍ ଦୁଇଟି ମୋର ଭିଡ଼ିଓ ଗୁଡ଼ିକ ଦେଖିଲେ କୋଶ୍ଚିନ୍ ଏବଂ ଆନ୍ସର୍ ଆପଣମାନେ ଜାଣିପାରିବେ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ କୋଶ୍ଚିନ୍ ଆନ୍ସର୍ ହେଉଛି ଦିନରେ 24 ଘଣ୍ଟା। ତେଲୁଗୁରେ రోజుకి 24 గంటలు। ଦେଖନ୍ତୁ, ମୁଁ 24 ସଂଖ୍ୟାରେ ଲେଖିଛି। ଏହା ଅକ୍ଷରରେ ମୁଁ ଏପିସୋଡ଼ର ଲାଷ୍ଟରେ ଲେଖିବି, ଆପଣମାନେ ଜାଣିପାରିବେ। రోజుకి 24 గంటలు। ସପ୍ତାହରେ 7 ଦିନ। ତେଲୁଗୁରେ వారానికి 7 రోజులు। ସପ୍ତାହ ମାନେ వారం, ସପ୍ତାହରେ ମାନେ వారానికి। వారానికి 7 రోజులు। ମାସରେ 30 ଦିନ। నెలకి 30 రోజులు। 30 ମାନେ 30, నెల ମାନେ ମାସ। నెలకి 30 రోజులు। రోజులు ମାନେ ଆଗରୁ ବି ମୁଁ କହିଛି ଦିନ। రోజు ମାନେ ଦିନ। 30 ଦିନ, ତେଣୁକରି ପ୍ଲୁରାଲ ଫର୍ମରେ ଅଛି, ତେଣୁ రోజులు ଲଗା ହେଇଛି। ବର୍ଷରେ 12 ମାସ। ବର୍ଷକୁ ఏడాది ମଧ୍ୟ କୁହାଯାଏ, సంవత్సరం ମଧ୍ୟ କୁହାଯାଏ। ତ ఏడాదికి ବା ఏడాదిలో 12 నెలలు। ఏడాదికి ବା ఏడాదిలో 12 నెలలు। ବର୍ଷରେ 365 ଦିନ। ବର୍ଷରେ 365 ଦିନ। ତେଲୁଗୁରେ సంవత్సరానికి 365 రోజులు। సంవత్సరం ଇଂରାଜୀରେ ଲେଖିଛି, କାରଣ ଏହା ଓଡ଼ିଆରେ ଠିକ୍ ଭାବେ ଆପଣମାନେ ଜାଣିପାରିବେନି। ଲେଖିଲେ ଲେଖା ମଧ୍ୟ ହେବାର ଟିକେ ଅସୁବିଧା ହେଉଛି, ତେଣୁ ମୁଁ ଇଂରାଜୀରେ ଏହା ଲେଖିଦେଇଛି। సంవత్సరానికి 365 రోజులు। ହିନ୍ଦୁ କ୍ୟାଲେଣ୍ଡରର ପ୍ରଥମ ମାସର ନାମ ଚୈତ୍ର ମାସ। హిందూ క్యాలెండర్లో మొదటి నెల పేరు చైత్రమాసం। హిందూ କ୍ୟାଲେଣ୍ଡରలో మొదటి నెల పేరు చైత్ర మాసం। పేరు ମାନେ ନା, ମାସ ମାନେ ମାసం। ଆଶ୍ୱିନ ମାସం। ଆଶ୍ୱିନ ମାସରେ ଦଶହରା ହୁଏ। ଆଶ୍ୱିନ ମାସକୁ ତେଲୁଗୁରେ ଆଶ୍ୱିଜ ମାସం କୁହାଯାଏ। ଆଶ୍ୱିନ ମାସକୁ ଆଶ୍ୱିଜ ମାସం କୁହାଯାଏ। ତ ఆశ్వీజ మాసంలో దసరా అవుతుంది ବା పడుతుంది। ఆశ్వీజ మాసంలో దసరా అవుతుంది। ଫାଲ୍ଗୁନ ମାସରେ ହୋଲି ପାଳନ ହୁଏ। ତେଲୁଗୁରେ ఫాల్గుణ మాసంలో హోలీ పండగ అవుతాది। ఫాల్గుణ మాసంలో హోలీ పండగ అవుతాది। କାର୍ତ୍ତିକ ମାସରେ ଦୀପାବଳି ପାଳିତ ହୁଏ। ତେଲୁଗୁରେ కార్తీక నెలలో దీపావళి పాటిస్తారు। ପାଳିତ ମାନେ ପାటిస్తారు। ତେଣୁ ମୁଁ ଓଡ଼ିଆ ମଧ୍ୟ ବ୍ରାକେଟରେ ଲେଖିଛି, ଆପଣମାନେ ଜାଣିପାରିବେ ଇଜିରେ। కార్తీక నెలలో దీపావళి పాటిస్తారు। ବର୍ଷରେ ଛଅଟି ଋତୁ। ఏడాదికి 6 ఋతువులు। ఏడాదికి 6 ఋతువులు। ଗ୍ରୀଷ୍ମ ଋତୁରେ ଆମେ ପାଚିଲା ଆମ୍ବ ଅଧିକ ପାଉ ବା ମିଳେ। ଗ୍ରୀଷ୍ମ ଋତୁରେ ଆମକୁ ପାଚିଲା ଆମ୍ବ ଅଧିକ ମିଳେ ବା ଆମେ ପାଚିଲା ଆମ୍ବ ଅଧିକ ପାଉ। ତେଲୁଗୁରେ గ్రీష్మ ఋతువులో మనకి మామిడి పళ్ళు ఎక్కువగా దొరుకుతాయి। ଗ୍ରୀଷ୍ମ ఋతువులో మనకి మామిడి పళ్ళు ఎక్కువగా దొరుకుతాయి ମାନେ ମିଳେ। ଏହା ଥିଲା ଆଜିର ଆନ୍ସର୍ ଗୁଡ଼ିକ। ମୁଁ ଷ୍ଟାର୍ଟିଂରେ କହିଥିଲି ଆପଣମାନଙ୍କୁ 24କୁ ତେଲୁଗୁରେ ଅକ୍ଷରରେ ଲେଖି କହିବି ବୋଲି। ତ 24 ମାନେ 24, 24, 24 ମାନେ 24। ତ ଆଶା କରୁଛି ଆଜିର ଏଇ ଏପିସୋଡ଼ ଆପଣମାନେ ନିଶ୍ଚୟ ଶିଖିପାରିଥିବେ, ଆପଣମାନଙ୍କୁ ଭଲ ମଧ୍ୟ ଲାଗିଥିବ। ତ ନିଶ୍ଚୟ ଗୋଟିଏ ଲାଇକ୍ କରିବେ। ଏହାଛଡ଼ା ମୋର ଅନ୍ୟ ଚ୍ୟାନେଲ୍ ସୁଧାଶ୍ରୀ କୁକିଂକୁ ଭିଜିଟ୍ କରି ଆପଣ ସେଇ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନେବେ ଏବଂ ଆପଣଙ୍କ ମନପସନ୍ଦ ରୋଷେଇ ଶିଖିନେବେ। ତ ଆଜି ପାଇଁ ଏତିକି। ଜୟ ହିନ୍ଦ, thank you.